କୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ମୁଁ ଯୋଉ ଡିସ୍କସନ କରୁଥିଲି ଏ ବିଷୟରେ ଯେ company officials are also tackling this problem in our social media space like Facebook and YouTube. Please advise all our members to immediately stop publishing this unsavory news event. ମାନେ ଏଇ ଯୋଉ ଆମର ଅଛି ଯୋଉଟା ଆମେ ଏକ୍ସପେକ୍ଟ କରିନଥିଲୁ, ସେଇ ଯୋଉ ଘଟଣାକ୍ରମ ଘଟିଲା, ତା ବିଷୟରେ ଆମେ ଯେମିତି ଅନ୍ୟମାନଙ୍କୁ ନ କହିବା। ଏଠି ଲେଖା ହେଇଛି clearly, "All of you of who are active in social media, kindly advise the unwise members." ଆମ ମାନଙ୍କ ଭିତରେ ବି କେତେ ଜଣ ଅନୱାଇଜ ବା ମୂର୍ଖ ବା ଯେଉଁମାନେ କମ ଜାଣିଛନ୍ତି, ସେ ମେମ୍ବର ମାନେ ବି ଅଛନ୍ତି, ଯୋଉମାନେ ଏଇଟାକୁ ହାଇଲାଇଟ କରୁଛନ୍ତି। ତାଙ୍କୁ ଆପଣ ମାନେ ଇମିଡିଏଟଲି କୁହନ୍ତୁ, ସେଇ ଯୋଉ ହାଇଲାଇଟ କରିବାଟା ବନ୍ଦ କରିବେ। ସୋସିଆଲ ମିଡିଆରେ କୌଣସି ପୋଷ୍ଟ ଯଦି ସେ ସୋସିଆଲ ମିଡିଆରେ ଦଉଛନ୍ତି, ତାକୁ ଶୀଘ୍ର, ଯଥା ଅତି ଶୀଘ୍ର ତାକୁ ଡିଲିଟ କରନ୍ତୁ। ନଚେତ if they resist, please take down their particulars and send them to support@jalifestyle.com. ଆଉ ଆପଣ ଧ୍ୟାନ ଦେବେ, ଆପଣ ସାବଧାନ ହେଇଯାଆନ୍ତୁ ଯଦି ଆପଣ ଏଇଟା କିଛି ଆକ୍ଟିଭିଟିଜ କରୁଛନ୍ତି। ଦେଖନ୍ତୁ, ଆମର ଏବେ ଗୋଟେ ଯୋଉ ନ୍ୟୁଜ ଲେଟର ଆସିଲା, କେତେ ପଜିଟିଭ ନ୍ୟୁଜ ଲେଟର ଆସିଲା ଯେ ଆମ ଜନି ସାର୍ଙ୍କୁ ଡିଟେନ୍ କରାଯାଇଛି, ତାଙ୍କର କିଛି ଆମେ କିଛି ତାଙ୍କଠୁ କିଛି ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚାହୁଁଛି। ଏଟାକୁ ରଖିକି ମତେ ବି ମେମ୍ବର ମାନଙ୍କଠୁ ଆସିଲେଣି, ଜନି ସାର୍ ଆରେଷ୍ଟ ହେଇଗଲେ। ଏଠି ତ ଆମର ଏଇଠି ଅଛନ୍ତି ମେମ୍ବର ମାନେ ବି ଅଛନ୍ତି, ବିପ୍ଳବ ବାବୁ ବି ଏଠି କ୍ୱେଶ୍ଚିନ୍ କରିଥିଲେ, ଜନି ସାର୍ଙ୍କୁ କାହିଁ ଆରେଷ୍ଟ କଲେ? କିଏ ଆରେଷ୍ଟ କଲା? ସେ କଣ ପାଇଁ ଆରେଷ୍ଟ କଲେ? କିଛି ଆରେଷ୍ଟ ୱାରେଣ୍ଟ ଆପଣ ପାଇଛନ୍ତି? ସେଥିଲାଗି ଆମେ ସମସ୍ତଙ୍କୁ ଟିକେ ଧ୍ୟାନ ଦେବାକୁ ପଡିବ। ଆମେ ଯୋଉ କମ୍ପାନୀରେ ଅଛେ, କମ୍ପାନୀର ଡେକୋରମ ଯୋଉଟା ଆମେ ଯେହେତୁ ଆମେ ମେମ୍ବର, ଯେହେତୁ ଆମେ କମ୍ପାନୀର ଜଣେ ଯୋଉଟା ଆମର କହନ୍ତି ଆମେ ବୋର୍ଡ ଅଫ ମେମ୍ବର୍ସ, ଆମେ ଯୋଉଟା ବୋର୍ଡ ଅଫ ଡିରେକ୍ଟର ତ ନୁହଁ, ବୋର୍ଡ ମେମ୍ବର ଯୋଉଟା କୁହନ୍ତି, ଆମେ ସେଇ କ୍ୟାଟେଗୋରୀର। ଆମେ ବିଜନେସ ପିପୁଲ, ଆମେ କମ୍ପାନୀର ଏମ୍ପ୍ଲୟି ନୁହଁ। ଆଜ୍ଞା ପଇସା ଦେଲାନି, ଆଜ୍ଞା ପଇସା ଦେଲାନି, ଆଜ୍ଞା ଦରମା ଆସିଲାନି, ଆଜ୍ଞା ଆସିଲାନି, କେବେ ଆରମ୍ଭ ହବ, ଏଇ ଟାଇପର ଛୋଟିଆ ମୋଟିଆ କଥାକୁ ଆମେ ଏଟାକୁ ଧରିପାରିବା ନାହିଁ। If they resist, ଏଟା ମନେ ରଖିଥାନ୍ତୁ ସମସ୍ତେ, if they resist, ଏଟା ସପୋର୍ଟ ସମସ୍ତଙ୍କୁ ପଠେଇଛି, ଏଟା ବୋଧେ ସେ ପର୍ଟିକୁଲାର ଇଏ ମାନଙ୍କୁ ପଠେଇଛି। If they resist, please take down their particulars and send them to support@jalifestyle.com. ଯଦି ସେମିତି କିଛି ମେମ୍ବର୍ସ ହଉ କରୁଛନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି, ତାହେଲେ ଆପଣ ତାଙ୍କର ପର୍ଟିକୁଲାର୍ସ ଆମ ପାଖକୁ ସେଣ୍ଡ କରିବେ। ଆମେ ତାପରେ ଆଉ କିଛି ଲେଖି ନାହାନ୍ତି, ସେଟା ଆପଣ ଭଲ ଭାବରେ ବୁଝିପାରୁଥିବେ କଣ ସେ କହିବାକୁ ଚାହୁଁଛନ୍ତି। ମୁଁ ଏତିକି କହିବି ଆଉ ମୁଁ ଆଜି କ୍ୱେଶ୍ଚିନ୍ ଆନ୍ସର ସେସନକୁ ଆମେ ଆରମ୍ଭ କରିବା। ଶ୍ରେୟା ପ୍ରମୋଦ କୁମାର, ଆପଣ ଅନମ୍ୟୁଟ କରନ୍ତୁ ଆଉ କ୍ୱେଶ୍ଚିନ୍ ରଖନ୍ତୁ। ଶ୍ରେୟା ପ୍ରମୋଦ କୁମାର, ଜଲ୍ଦି ଜଲ୍ଦି ଅନମ୍ୟୁଟ କରନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣ ଟିକେ ନେଟୱାର୍କକୁ ଆସନ୍ତୁ, ଆପଣ ନେଟୱାର୍କ ପ୍ରୋବ୍ଲେମ ଅଛି।
ହଁ ସାର୍, ମୁଁ KYC form କରିବାକୁ ଚାହୁଁଛି, ବଟ୍ କରିପାରିନି ଏଯାଏଁ ତ।
ଆପଣଙ୍କର ଅପଲାଇନ କିଏ ଅଛନ୍ତି?
ଅପଲାଇନ ସୂର୍ୟା ଅଛନ୍ତି, ସୂର୍ୟା।
ତାଙ୍କୁ ଜଣାନ୍ତୁ ନା, କିଛି ଅସୁବିଧା ନାହିଁ।
ତାଙ୍କୁ ଜଣେଇଲେ ତାଙ୍କେ କହୁଛନ୍ତି ତମର କିଛି ଦିନ ମିଟିଂରେ ଆଟେଣ୍ଡ ରହିବାକୁ ହବ, ରହିଲା ପରେ ଯାଇ ସେ ସବୁ ହବ। ତ ମୁଁ କହିଲି ମିଟିଂଟା ମୁଁ ଆଟେଣ୍ଡ ରହିବି ସବୁବେଳେ, ବଟ୍ ମତେ ତ ସେ KYC form କରିବା ଜରୁରୀ। ତ ତାଙ୍କେ ଆଉ କିଛି କହିଲେ ନାହିଁ।
ଓକେ, ଅଛନ୍ତି ସୂର୍ଯ୍ୟ ବାବୁ ଅଛନ୍ତି ଏଠି?
ନା, ଆଜି ତାଙ୍କେ ନାହାନ୍ତି ମିଟିଂରେ।
ଓକେ, ଠିକ ଅଛି। ଆପଣ ଟିମରେ କିଏ ଅଛନ୍ତି ନା ଆପଣ ସିଙ୍ଗଲ ଅଛନ୍ତି?
ମୁଁ ସିଙ୍ଗଲ ଅଛି।
ଓକେ, ମୁଁ ଗୋଟେ ନମ୍ବର ଦଉଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ ଆଉ ଆପଣ ଅପଲାଇନଙ୍କ ବିଷୟରେ ବି ଟିକେ କହିବେ, ଠିକ ଅଛି?
ଆଜ୍ଞା ସାର୍।
ଆପଣଙ୍କ ଚାଟ ବକ୍ସରେ ଆସିଗଲା ନମ୍ବର, ଆପଣ ମତେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଆମେ ଯଦି ଆମେ ନୂଆ ମେମ୍ବରକୁ ଆଣୁଛେ, ଆମେ ତାଙ୍କୁ ତ ଦବା, ତାଙ୍କୁ ତ ଆମେ ନଲେଜ ଦବା। ନଲେଜ ଦେବା ସହିତ ସେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି KYC କରିବା ପାଇଁ, ତ ଆମେ କରିବାନି କାହିଁକି KYC? ଯଦି ଆମର ଇଚ୍ଛା ନାହିଁ, କୌଣସି ମେମ୍ବରଙ୍କର ଏଠି ରହିବାର ଇଚ୍ଛା ନାହିଁ, ମାନେ ଆମେ ଜଏନ କରିଦେଇଛେ, ତାଙ୍କୁ ଯଦି ଆମେ କିଛି ନଲେଜ ଦେଇପାରିବା ଆଉ ନଲେଜ ଦେଇକି KYC କରିପାରିବା ତଥା ଇହା ରେଜିଷ୍ଟ୍ରେସନ ବିଷୟରେ ଯଦି ତାଙ୍କୁ ଆମେ କହିପାରିବା, ତାହେଲେ ଆମେ ମିଟିଂକୁ ଡାକିବା। ସେ ଯଦି KYC ପାଇଁ କହୁଛନ୍ତି, ତାହେଲେ ଆମେ କରିବାନି କାହିଁକି? ଓକେ, ଓକେ ମ୍ୟାଡାମ, ଆପଣଙ୍କ ବିଷୟ ଆମେ ପରେ ଆଲୋଚନା କରିବା।
ଆଜ୍ଞା ସାର୍।
ଓକେ, ବିପ୍ଳବ ବାବୁ। ବିପ୍ଳବ ବାବୁ, ଆପଣ ଯଦି ଅଛନ୍ତି ହ୍ୟାଣ୍ଡ ରାଇଜ। ଓକେ ବିପ୍ଳବ ବାବୁ, ମୁଁ ଆପଣଙ୍କୁ ଅନମ୍ୟୁଟ କରୁଛି। ଏମିତି କ୍ୱେଶ୍ଚିନ୍ ହେବା ଦରକାର, ଆ ଦ୍ୱାରା ଆମର ଆନ୍ସର କରିବାର କାପାସିଟି ବି ବଢିବ। ବିପ୍ଳବ ବାବୁ, ଆପଣ କଣ ଇନଫର୍ମେସନ ପାଇଛନ୍ତି କୁହନ୍ତୁ।
ସାର୍, ଆକ୍ଚୁଆଲି ଏବେ ରିସେଣ୍ଟ, ଆଜ୍ଞା ସାର୍, ଆକ୍ଚୁଆଲି ଏବେ ରିସେଣ୍ଟଲି ମୁଁ ଗୋଟେ ମାନେ ଯେତେବେଳେ ମୁଁ ରିସେଣ୍ଟଲି ଲଗ୍ଇନ୍ କଲି, ତ ଲଗ୍ଇନ୍ କଲା ବେଳେ ଆପଣଙ୍କର ସେଟାରେ ଯୋଉ ନୂଆ ନ୍ୟୁଜ ଲେଟର ଆସିଲା, ସେଟା ମୁଁ ଦେଖିଲି କି ସାର୍ଙ୍କୁ କିଛି ଇନଭେଷ୍ଟିଗେସନ ପାଇଁ ଭାରତ ପ୍ରଶାସନ ବର୍ତ୍ତମାନ ତାଙ୍କୁ ନେଇକି ଯାଇଛି। ତ ସେଥିପାଇଁ ସାର୍ ମୁଁ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ନୋଟିଫିକେସନ ଆସିଲା ଗୋଟେ ୟୁଟ୍ୟୁବର, ସେଠି ଗୋଟେ ଲିଙ୍କ ଥିଲା କି ଆମର ଯୋଉ ଆଇପିଏସ୍ ଅଛନ୍ତି ବାଙ୍ଗାଲୋରର ଆଇପିଏସ୍ ସନ୍ଦୀପ ପାଟିଲ, ସେ ନିଜେ ଟ୍ୱିଟ୍ କରି କହିଛନ୍ତି ଯେ ବର୍ତ୍ତମାନ ଜା ଲାଇଫଷ୍ଟାଇଲ କମ୍ପାନୀର 3.5 କରୋଡ଼ ବର୍ତ୍ତମାନ ଜବତ ହେଇସାରିଛି, ଆଉ ତାଙ୍କର ଯୋଉ ଅଛନ୍ତି ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରି ନିଆଯାଇଛି। ତ ସେଥି ରିଗାର୍ଡିଂ ଆକ୍ଚୁଆଲି ମୁଁ ସେଥିପାଇଁ ମେସେଜ କରିଥିଲି ଆପଣଙ୍କୁ ଜାଣିବା ଠାରୁ, ଆକ୍ଚୁଆଲି ଆପଣଙ୍କୁ ଆପଣଙ୍କ ଠାରୁ ଜାଣିବା ପାଇଁ ଏଇଟା ମେସେଜ କରିଥିଲି କି ଆକ୍ଚୁଆଲି
ଦେଖନ୍ତୁ ୟୁଟ୍ୟୁବ, ହଁ ଠିକ ଅଛି, ଆପଣ ବଢିଆ କ୍ୱେଶ୍ଚିନ୍ କଲେ। ୟୁଟ୍ୟୁବ, ଫେସବୁକ୍ ଏସବୁ ଜିନିଷରେ ନେଗେଟିଭ କଥାବାର୍ତ୍ତା, ଧରାଯାଉ ଏଇ ଯୋଉ ବିପ୍ଳବ ଯିଏ ଆମର ଯିଏ ଅଛନ୍ତି, ସେ ଯୋଉ ଆଇପିଏସ୍ ଅଫିସର, ସେ ଯୋଉ ୟୁଟ୍ୟୁବ ରେ ଛାଡିଛନ୍ତି, ସେଟା କଣ ପ୍ରପର ନ୍ୟୁଜ ଗୋଟେ ଆସିଛି ନା ସେମିତି କି ୟୁଟ୍ୟୁବ ରେ ଛାଡିଛନ୍ତି?
ଆଇପିଏସ୍ ଅଫିସର ନ୍ୟୁଜ ୟୁଟ୍ୟୁବ ରେ କାହିଁକି ଛାଡିବେ? ସିଏ ଟ୍ୱିଟ୍ କରୁଛନ୍ତି, ନିଜ ଟ୍ୱିଟ୍ ହ୍ୟାଣ୍ଡେଲ ସେ ଟ୍ୱିଟ୍
ଯିଏ ବି କରିଥାଇ ପାରନ୍ତି। ନାଇଁ, କିଛି ନ୍ୟୁଜ ରେ ଆସିଛି କି? କୌଣସି ନ୍ୟୁଜ ଚ୍ୟାନେଲ ରେ
ଆସିଛି କି? ଜଣେ ଆଇପିଏସ୍ ଅଫିସର ଯିଏକି ଭେରିଫାଏଡ ଆଇପିଏସ୍ ଅଫିସର, ମାନେ ଟ୍ୱିଟର ରେ ତାଙ୍କୁ ଭେରିଫାଇ ହେଇସାରିଛି ତାଙ୍କର ଆଇଡି, ଆଉ ସେ ଜଣେ ଆଇପିଏସ୍ ଅଫିସର, ତେବେ ଏଇଟା ତ ଫେକ୍ ହେଇପାରିବନି।
ଆଚ୍ଛା ଠିକ ଅଛି, ଆ ବିଷୟରେ ତ ଆମେ ଆଲୋଚନା କରିବା। ତା ବିଷୟରେ ଦେଖାଯାଉ, ଧରାଯାଉ ସେ 3.3 କୋଟି କି 4 କୋଟି ଧରା ପଡିଛନ୍ତି, ଏଇଆ ତ? ତା ସହିତ ସାରଙ୍କୁ ରଖାଯାଇଛି। ଓକେ, ସେ 3-4 କୋଟି କୋଉଠୁ ଆସିଲା, କଣ ଆସିଲା, ତା ବିଷୟରେ ତ ଆମେ ଡିସ୍କସନ କରିପାରିବା। କାହିଁକି ନା ଦେଖନ୍ତୁ, ଆମର ଯେତେବେଳେ ବ୍ୟାଙ୍କ ଟ୍ରାନ୍ସଫର ହଉଛି, ଆପଣ ଜାଣିଛନ୍ତି ମେମ୍ବର ମାନେ ବେଳେ ବେଳେ କଣ କରୁଛନ୍ତି, ତାଙ୍କର ସ୍ଲିପରେ ଯେତେବେଳେ କୌଣସି ଡିପୋଜିଟ କରୁଛନ୍ତି, ମୋର ଏମିତି ଗୋଟେ କେସ୍ ହେଇଛି, ମହାରାଷ୍ଟ୍ରର ଜଣେ ଗୋଟେ ମେମ୍ବର ମୋ ଡାଉନଲାଇନରେ ଅଛନ୍ତି। ମୁଁ ତାଙ୍କୁ କହିଲି ତମେ ପେମେଣ୍ଟ କର, ବ୍ୟାଙ୍କ ଟ୍ରାନ୍ସଫର କର। ସେ କଣ କଲେ, ସିମ୍ପଲ ଗୋଟେ ଚିଟ୍ ରେ ଲେଖିଦେଇକି, ଯେମିତି ଆମ ବ୍ୟାଙ୍କରେ ଟ୍ରାନ୍ସଫର କରନ୍ତି ସେମିତି ଲେଖିଦେଇକି ମୋ ପାଖକୁ ପଠେଇଦେଲେ। କହିଲେ ଆଜ୍ଞା ମୁଁ ପଠେଇଦେଲି, ଦେଖନ୍ତୁ ଏ ସ୍ଲିପଟା ଅଛି। ମୁଁ କହିଲି ଆଜ୍ଞା ଏଇ ସ୍ଲିପ୍ କରିବା କଣ ଦରକାର ଥିଲା, ଆପଣ ମୋବାଇଲ ବ୍ୟାଙ୍କିଂ ଜରିଆରେ କରିପାରିଥାନ୍ତେ, ଫୋନ ପେ ଅଛି, ଗୁଗଲ ପେ ଅଛି। ସେ କହିଲେ ଆଜ୍ଞା ମୁଁ କଣ କରିବି, ମୁଁ ଜାଣିନି, ମୁଁ ଏମିତି କରିଦେଲି। ମୁଁ କହିଲି ଠିକ ଅଛି, ସେଇ ସ୍ଲିପଟାକୁ ନେଇକି ପଠେଇ ଦିଅନ୍ତୁ, ଇମେଲ କରିଦିଅନ୍ତୁ। ମାନେ ମୋ କହିବା କଥା ବହୁତ ପ୍ରକାର ମାନେ ଆମର ବାଟ ଅଛି ଆମେ କେୱାଇସି କରିବା ପାଇଁ, ପିଭି କରିବା ପାଇଁ। ହେଇଥାଇପାରେ କିଛି ଅସୁବିଧା ହେଇଥାଇପାରେ, କିଛି ହେଇଥାଇପାରେ ଲୋକାଲରୁ ଯଦି ବାଙ୍ଗାଲୋରରୁ ଯଦି କୌଣସି ମେମ୍ବର ମାନେ ଚାହିଁଥାଇ ପାରନ୍ତି ଯେ ଆମେ କ୍ୟାଶ ଧରିକି ଯଦି ଆମେ କେୱାଇସି କରିବା, କିଛି ପିଭି ନେଇଯିବା, ହେଇଥାଇପାରେ। ମୁଁ ଏ ବିଷୟରେ ମୁଁ ଭଲ ଭାବରେ ଅବଗତ ନାହିଁ। ଯଦି ବା କିଛି ପ୍ରୋବ୍ଲେମ ଥିବ ସେଟା ସର୍ଟ ଆଉଟ ହେଇଯିବ। ତ ଯଦି ସେ ଆଇପିଏସ୍ ଅଫିସର ଯଦି କିଛି କଲା, ତାକୁ ଆମେ ନେବା କଣ ଦରକାର? ଆମେ ଆଜ୍ଞା ଭାତ ଖାଇବା ଏଠି, ଗୁଣ ଗାଇବା କାହିଁକି ସେଠି? ମୋ କହିବା କଥା ହେଲା, ଯଦି ଆଇପିଏସ୍ ଅଫିସର କହିଛି ଆମେ ତାକୁ ନେଗ୍ଲେକ୍ଟ କରିବା, ଆମେ ତାକୁ ଇଗ୍ନୋର କରିବା। ହଁ, ଯଦି ବା ନ୍ୟୁଜ ଚ୍ୟାନେଲରେ ଆସିଲେ, ନ୍ୟୁଜ ଚ୍ୟାନେଲରେ ଆସିଲେ ବି ଆମକୁ ଆମର ଫର୍ଷ୍ଟ ରେସ୍ପନ୍ସିବିଲିଟି ହେଲା ଆମେ ତାକୁ ବି ଇଗ୍ନୋର କରିବା। ଆମେ ସମସ୍ତଙ୍କୁ କହିବା yes we are in a good company. ଏଠି ଜନି ସାର୍ ଯଦି ବା ଏମିତି କିଛି ଏଲିଗେସନ ଆସିଛି, ଏ ଏଲିଗେସନଟା ଫଲ୍ସ, ଆମକୁ କହିବାକୁ ପଡିବ। ଆଉ କିଏ କହିବ ଆମ ପାଇଁ? ଆମ ପାଇଁ ତ ଆଉ କିଏ ନାହାନ୍ତି କହିବା ପାଇଁ। ଆମ ଚାରିପଟେ ସବୁ ଶତ୍ରୁ ଗୁଡା ଘୁରି ବୁଲୁଛନ୍ତି। ଇଭେନ ଆମ ମେମ୍ବର ମାନେ ବି କେତେ ଅଛନ୍ତି ଯୋଉମାନେ ଏମିତି ମାନେ ଯୋଉ ଥାଳିରେ ଖାଇବେ ସେଇଠି ବି ଛେପ ପକେଇବେ। ମୋ କହିବା କଥା ଏଠି ଯେହେତୁ ଆମେ ଯୋଉ ମୁଁ ଯୋଉଟା ଜିନିଷ ପଢିଲି support@jalifestyle.com, ସେ ସିମ୍ପଲ କହିଛି, ଯଦି କୌଣସି ଏମିତି ୟୁଟ୍ୟୁବ ଆଉ ଫେସବୁକରେ ଯଦି ପୋଷ୍ଟ ପାଉଛନ୍ତି ତାକୁ ଇଗ୍ନୋର କରନ୍ତୁ। ସେଥିଲାଗି ଇଗ୍ନୋର କରନ୍ତୁ।
ମୁଁ ଏଇ ଜିନିଷଟା ଏଥିପାଇଁ ଆପଣଙ୍କୁ ପଚାରିଲି କାହିଁକି ନା ମୋର ଯୋଉ ଗୁଡାକ ମାନେ ଡାଉନଲାଇନ ଅଛନ୍ତି, ଯୋଉମାନେ ଡାଉନଲାଇନ ଅଛନ୍ତି, ମୁଁ 150 ଡାଉନଲୋଡ କରିସାରିଛି, ଆଉ ସେମାନଙ୍କର ପ୍ରେସର ମୋ ଉପରେ ପଡୁଛି କି ବର୍ତ୍ତମାନ ଯୋଉ ନ୍ୟୁଜ ଟାଇମ ପାଇଲୁ ଆକୁ ଆମର ଏକ୍ସପ୍ଲେନେସନ ଦିଅନ୍ତୁ ଆପଣ।
ନାଇଁ, ବହୁତ ବହୁତ ଧନ୍ୟବାଦ।
ତ ସେଥିପାଇଁ ମତେ ବହୁତ ଡର ଲାଗିଲା।
ନାଇଁ, ଏକ୍ସପ୍ଲେନେସନ ସିମ୍ପଲ କଥା। ଯଦି ଆମ ଘରେ ମୋ ଭାଇ ଯଦି ପୁଲିସ ଯଦି ମୋ ଭାଇକୁ ଆରେଷ୍ଟ କରିଛି, ମୋ ଡ୍ୟୁଟି କଣ? ମୁଁ ହାଲା କରିବି ଚାରିଆଡେ ମୋ ଭାଇକୁ ପୋଲିସ ନେଇଗଲେ? ନା, ମୁଁ ପୋଲିସ ପାଖକୁ ଯାଇକି ମୋର ଯେତେ ସବୁ ସମ୍ପର୍କୀୟ ଅଛନ୍ତି, କେମିତି ମୋ ଭାଇଟା ପୋଲିସରୁ ଉଦ୍ଧାର ହବ ବା କେମିତି ଇଣ୍ଟ୍ରୋଗେସନ ରେ ହେଲ୍ପ ହବ, କେମିତି ମୁଁ ଓକିଲକୁ ଧରିବି, ସେମିତି କରିବି ନା ଭାଇ ପଳେଇଲା, ମୋ ଭାଇ ପଳେଇଲା, ମୋ ଭାଇକୁ ଆରେଷ୍ଟ କରି ନେଇଗଲେ।
ହଲା କରୁନାହାନ୍ତି। ଆଜିକାଲି ଟେକ୍ନୋଲୋଜି ବହୁତ ଡେଭଲପ ହେଇସାରିଲାଣି, ସମସ୍ତେ ଇଣ୍ଟରନେଟ ରେ ଜାଣିପାରୁଛନ୍ତି।
ସେଇ ଟେକ୍ନୋଲୋଜି ଆଜ୍ଞା, ସେଇ ଟେକ୍ନୋଲୋଜି ତ ବହୁତ ଆସୁଛି।
କେହି କାହାକୁ କହୁନାହାନ୍ତି
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ ଆପଣ କହୁଛନ୍ତି ବିପ୍ଳବ ବାବୁ। ମୁଁ ଆପଣଙ୍କ କଥାକୁ ସପୋର୍ଟ କରୁଛି। ଆମକୁ ଏଇ ସବୁ ଜିନିଷରୁ କ୍ଷାନ୍ତ ହେବା ଦରକାର। ଏଟା ଆମ ଫ୍ୟାମିଲି ମ୍ୟାଟର। ଆପଣ ଭାବନ୍ତୁ, ଏଟା ଆମ ଫ୍ୟାମିଲି ମ୍ୟାଟର। ଏଇ ଫ୍ୟାମିଲିରେ ଯଦି ଆପଣ ଫ୍ୟାମିଲି କଥା ଯଦି ଆପଣ ଡାଉନଲାଇନ କୁ ବୁଝେଇ ନ ପାରିବେ, ତାହେଲେ ସେ ଡାଉନଲାଇନ ଆପଣଙ୍କର କି ଫ୍ୟାମିଲି ହେଲେ? ଏଟା ଆମ ଫ୍ୟାମିଲି ମ୍ୟାଟର। ଯଦି ଇଣ୍ଟ୍ରୋଗେସନ ହେଇଛି, ଯଦି କିଛି ଆପଏଣ୍ଟମେଣ୍ଟ, ଆମର ତ ଅଲରେଡି ଆପଏଣ୍ଟେଡ ହେଇଗଲେଣି ଓକିଲ ମାନେ, ସେ ତାର ସର୍ଟ ଆଉଟ କରିବେ। ଆଉ ଆମେ କୋଉ IPS officer କଣ କହିଲା, କୋଉ IAS officer କଣ କହିଲା, ଆମେ ସେଥିପାଇଁ କାହିଁ ଯିବା? ଆମ ଫ୍ୟାମିଲି ମ୍ୟାଟର ଏଟା। ବହୁତ ସାରା ଲୋକ ଅଛନ୍ତି କରିବା ପାଇଁ।
ତ ସାର୍, ଆପଣ ଯେମିତି କହୁଛନ୍ତି କି ଏକ୍ସପ୍ଲାନେସନ, ସାର୍, ଆଜି ତ ମୁଁ ଏକ୍ସପ୍ଲାନେସନ ଦେଇଦେବି, ବଟ୍ ଏଇଟା ଫ୍ୟୁଚରରେ କଣ ହବ ସେଟାକୁ ମାନେ କ୍ଲାରିଫାଇ କରିବା ପାଇଁ ଆପଣଙ୍କୁ କ୍ୱେଶ୍ଚିନ୍ ଆକ୍ଚୁଆଲି ପଚାରିଥିଲି। ଆପଣ ହିଁ ଜାଣିଥିବେ ନା, ତ ଆପଣ ଜଣେ ଲିଡର, ତ ସେଥିପାଇଁ ଆପଣଙ୍କ ପାଖରେ ମେ ବି
ବହୁତ ବହୁତ ଧନ୍ୟବାଦ ବିପ୍ଳବ ବାବୁ, ବହୁତ ବହୁତ ଧନ୍ୟବାଦ। ଏଇ କ୍ୱେଶ୍ଚିନ୍ ଆସିବା ବି ଦରକାର, ଏଇ କ୍ୱେଶ୍ଚିନ୍ ର ଉତ୍ତର ବି ହେବା ଦରକାର। ବହୁତ ବହୁତ ଧନ୍ୟବାଦ ବିପ୍ଳବ ବାବୁ। ମାତ୍ର ଏଟା ଫ୍ୟାମିଲି ମ୍ୟାଟର, ଫ୍ୟାମିଲି ଭିତରେ ହିଁ ରହିବା ଦରକାର।
ଆଉ ସାର୍ ଆଜ୍ଞା ସାର୍, ଏଇ କଥା ରିପ୍ଲାଏ ଦେବାକୁ ଚାହିଁବି କି ସାର୍, ଆପଣ ଯେମିତି କହୁଛନ୍ତି କି ଏଇଟା ଫ୍ୟାମିଲି ମ୍ୟାଟର, ସାର୍, ଏଇଥିପାଇଁ ତ ମୁଁ ଆକ୍ଚୁଆଲି କୃତଜ୍ଞ କହିଲେ ଗଲେ ମାନେ କମ୍ପାନୀ ଆଗରେ କି କମ୍ପାନୀ ମତେ ବହୁତ ଗୋଟେ ଇନକମ ଦେବାକୁ ଯାଉଛି ଆଗକୁ। ବଟ୍ କମ୍ପାନୀର ବିଷୟରେ ମୁଁ ଏତେ ବି ଡିପଲି ଜାଣିନି, ଆଉ କମ୍ପାନୀର ପଛପଟେ କଣ ଅଛି, ଆଗପଟେ କଣ ଅଛି। ତ କମ୍ପାନୀ ଗୋଟେ ନ୍ୟୁ ଷ୍ଟାର୍ଟଅପ୍ କରିଛି, ତ ସେଥିରେ ନିଜର ପ୍ରାଇଭେସି ବି ଦେଖିବାକୁ ପଡୁଛି ଆଉ ସିକ୍ୟୁରିଟି ବି ଦେଖିବାକୁ ପଡୁଛି। ତ ସେ that's why ମୁଁ ପଚାରିଥିଲି।
ଠିକ ଅଛି। ହଁ, ଠିକ ଅଛି, ଆପଣ ପଚାରିଛନ୍ତି, ବହୁତ ବଢିଆ କରିଛନ୍ତି। ଆପଣ ଏତିକି ଜାଣି ରଖନ୍ତୁ, ଆମେ ବି ଆପଣଙ୍କ ସାଥିରେ ଅଛୁ। ଆମ ଗ୍ରେଟ୍ ଲିଡର ଚିନ୍ତାମଣି ସାର୍ ଅଛନ୍ତି, ଆମର ଅରୁଣ ସାର୍ ଅଛନ୍ତି, ଆମର ସତ୍ୟ ସାର୍ ଅଛନ୍ତି, ସମସ୍ତେ, ରମେଶ ସାର୍ ଅଛନ୍ତି। ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। This is family matter. ଆମ ଫ୍ୟାମିଲି ମ୍ୟାଟର କୁ ଆମେ କୁଆଡେ ଡିକ୍ଲେୟାର କରିବାନି। ଯଦି କିଏ କରୁଛି, ଆମେ ତାଙ୍କୁ ଆଙ୍ଗୁଳି ଦେଖେଇବା, ସେ ଇଭେନ IPS ହଉ କି IAS ହଉ। ଓକେ ସାର୍, ଅରୁଣ ସାର୍, ଆପଣ ଅନମ୍ୟୁଟ କରିପାରିବେ। ଚିନ୍ତାମଣି ସାର୍, ଆପଣ ଅନମ୍ୟୁଟ କରିପାରିବେ। Welcome sir.
Sir, ନମସ୍କାର।
ନମସ୍କାର।
ନମସ୍କାର ସୁମନ ସାର୍।
ନମସ୍କାର ଅରୁଣ ସାର୍, ନମସ୍କାର।
ସାର୍, ନମସ୍କାର ସାର୍। ସମସ୍ତ ଜା ଲାଇଫ ମେମ୍ବରକୁ ମୋର ନମସ୍କାର। ସାର୍, ମୋର କହିବା କଥା ହେଲା, ଆଜି ଦିନଟି ଆମ ପାଇଁ ସବୁଠାରୁ ଶୁଭଦାୟକ ଦିନ। ଜା ଲାଇଫ ଯାତ୍ରାରେ ଆମେ ଯେତିକି ଦିନ ବିତେଇଲଣି, ପ୍ରାୟତଃ ସବୁଦିନ ଠାରୁ ଆଜି ଦିନଟି ହେଉଛି ମଙ୍ଗଳମୟ ଏବଂ ଶୁଭଙ୍କର ଦିନଟି। କାହିଁକି ନା ଆଜି ଯୋଉ ନ୍ୟୁଜ ବିଷୟରେ ଆମେ ଚର୍ଚ୍ଚା କରୁଛେ, ହୁଏତ କେତେ ଲୋକଙ୍କ ମନରେ ଏଇଟା ଆଗରୁ ପ୍ରଶ୍ନ ଉଠିଥାଇପାରେ କି ଜା ଲାଇଫ ପ୍ରକୃତ ଠିକ ନା ଭୁଲ। କିନ୍ତୁ ଠାକୁରେ କଲେ ଯାହା ହଉ, ସେ ବିଷୟରେ ଆଜି ଚର୍ଚ୍ଚା ହଉଛି। ମାନେ ଦିନେ 2 ଦିନ ଭିତରେ ସମସ୍ତେ କନଫର୍ମ ହେଇଯିବେ ଜା ଲାଇଫ କଣ। ତେଣୁ ଆମକୁ ଗର୍ବ କରିବାକୁ ପଡିବ, ଜା ଲାଇଫ ଏମିତି ସଂସ୍ଥା, ଦେଖନ୍ତୁ, ବହୁତ କମ ଦିନ ଭିତରେ ତାର ଇନଭେଷ୍ଟିଗେସନ ହେଇଗଲା। ତେଣୁ ଆମେ ବହୁତ ଗର୍ବ କରିବା ଦରକାର ଆଜ୍ଞା। Okay sir.
Yes sir, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଅରୁଣ ସାର୍।
ଆଜ୍ଞା।
ଚିନ୍ତାମଣି ସାର୍, ଆପଣ କିଛି ଆଡ୍ କରିବେ?
ହ୍ୟାଲୋ, ଆକ୍ଚୁଆଲି ଆମ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ଉଚିତ ନୁହଁ। ଏଇଟା ହଉଛି ଆଇନ ସଙ୍ଗତ ଜିନିଷ। ସେଥିପାଇଁ କମ୍ପାନୀ ତାର କେତେ ପ୍ରୋଟେକ୍ଟେଡ, ତାର ଯୋଉ ରଖିଛି ଡାଇରେକ୍ଟର ଇଣ୍ଡିଆରେ, ସେ ତାକୁ କେତେ ପ୍ରୋଟେକ୍ସନ ଦବ, ସେ ଦାୟିତ୍ୱ ହଉଛି କମ୍ପାନୀର। ଆମେ କମ୍ପାନୀରେ ଗୋଟେ ଅଂଶୀଦାର ଯା ଲାଇଫରେ। ତେଣୁ କମ୍ପାନୀ ସେଥିପାଇଁ କେତେ ମାନେ ସଚେତନ, ସାଙ୍ଗେ ସାଙ୍ଗେ ଇନଫର୍ମ କଲା, ସବୁ ମେମ୍ବରଙ୍କର ଆସିଲା, ନ୍ୟୁଜ ଲେଟର ଆସିଲା। ଇଏ ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ତାର ଯୋଉ ପ୍ରୋଟେକ୍ସନ ନବା କଥା ଜନି କେଭିଙ୍କ ପାଇଁ, କମ୍ପାନୀ ତାର ନେଇ ସାରିଲାଣି। ସେଇଟା ଟିକେ ସମୟ ସାପେକ୍ଷ, ଦିନେ ଓଳିଏ ଲାଗିପାରେ। ତେଣୁ ସେଥିପାଇଁ ତାର ଯୋଉ ଲୟାର ଦରକାର, ମାନେ ସେ ଲେଖିଛି ଯେ ଗୋଟାଏ ହାଇ ପ୍ରୋଫାଇଲ ଲୟାର୍ସ ସେ ତାର ଦେଇ ସାରିଲାଣି। ପ୍ଲସ୍ ଏଇଟା ଇସ୍ୟୁ ନୁହଁ ଇଣ୍ଡିଆର, ଏଇଟା ଇସ୍ୟୁ ହଉଛି ଜା ଲାଇଫଷ୍ଟାଇଲ ଭର୍ସେସ୍ ଗୋଟେ ଗଭର୍ଣମେଣ୍ଟ। ଯେତେବେଳେ ଇଣ୍ଡିଆ ଗଭର୍ଣମେଣ୍ଟରେ ସେ ଆସି ବିଜନେସ୍ କରୁଛି, ସିଏ କେତେ ଦୂର ଟ୍ରାନ୍ସପାରେଣ୍ଟ, ତାକୁ ପ୍ରୁଫ ଦବାକୁ ପଡିବ। ଅର୍ଥନୀତି ଉପରେ ହଉ କି ସାମାଜିକ ଉପରେ ହଉ, ଯୋଉ ବିଭିନ୍ନ ଆଙ୍ଗେଲରେ ତାକୁ ବର୍ତ୍ତମାନ ପ୍ରୁଫ ଦବାକୁ ପଡିବ, ସିଏ ଯୋଉ ଟ୍ରାଞ୍ଜାକ୍ସନ ହଉଛି ଇଏ କେତେ ଲିଗାଲ। ତେଣୁ ଆମେ ତ ପାଟିରେ କହିଲେ କିଛି ହବନି। ଆମେ ଜାଣୁଛେ ଇହାରେ ଏଠି ରେଜିଷ୍ଟ୍ରେସନ କରୁଛେ ନୋଡି କମ୍ପାନୀରେ, ଆମେ ଇହାରେ ରେଜିଷ୍ଟ୍ରେସନ କରୁଛେ। ତେଣୁ ତାର ଯୋଉ ଡକୁମେଣ୍ଟ ଯେପର୍ଯ୍ୟନ୍ତ ଆମର ଅଫିସର ମାନେ ଇଏ ନ ହେଇଛନ୍ତି, ସାଟିସ୍ଫାଏଡ ନ ହେଇଛନ୍ତି, ସିଏ ସେଥିପାଇଁ ବହୁତ ସଜାଗ। ଏଇଟା ଖାଲି ଇଣ୍ଡିଆରେ କରୁନି, ଏଇଟା ଗ୍ଲୋବାଲି 5-7ଟା କମ୍ପାନୀ ଏକ ଷ୍ଟେଟରେ କରୁଛି। କମ୍ପାନୀ ସେଥିପାଇଁ ସଚେତନ, ତାର ରଖିଛି ମାନେ ଆଡଭର୍ଟାଇଜ, ମାନେ ଆଡଭାଇସ ଦେବା ପାଇଁ ତାର ଗୋଟେ ଇଏ ରଖିଛି, ଫର୍ମାଟ ଅଛି। ସେମାନେ ସବୁ ଆ ଉପରେ ସଚେତନ ଅଛନ୍ତି, ସେମାନେ ସବୁ ତାକୁ ଗାଇଡ କରୁଛନ୍ତି। ଆମେ ଏଥିପାଇଁ ଆମ ଭିତରେ ବ୍ୟସ୍ତ ବିବ୍ରତ ହବା ଉଚିତ ନୁହଁ। ହେଇପାରେ ସେ IPS officer ଆ ଦେହରେ ଇନିସିଏଟ ନେଇପାରିଥାନ୍ତି। ସିଏ ତ ଇନିସିଏଟ ନେଇ ମାନେ କଣ, ତାଙ୍କର ଯୋଉ ଆଲିଗେସନ ତ ଜଣେ କମ୍ପ୍ଲାଏ କରିବ, କିଏ ଓକିଲ ମାଧ୍ୟମରେ ହଉ କି କମ୍ପାନୀର ଯୋଉମାନେ ହାୟର ଅଥରିଟି ଅଛନ୍ତି, ସେମାନେ ତାକୁ ସବୁ କମ୍ପ୍ଲାଏ କରିବେ। ସେଥିପାଇଁ ବ୍ୟସ୍ତ ବିବ୍ରତ ହବା ନାହିଁ। ଏନି ସର୍ଟ ଅଫ ଫାଇନାନ୍ସିଆଲ ଇଏ ତା ଦେହରେ ଏସବୁ ଡିଷ୍ଟର୍ବ ଆଜ୍ଞା ଆଜି ନୁହଁ, ପ୍ରତି 3 ମାସରେ 6 ମାସରେ ଏମିତି ଆସିବ, ଇନକ୍ୱାରି ଆସିବ। ସେଥିପାଇଁ ବିବ୍ରତ ହବା ଦରକାର ନାହିଁ। ତାର ସେ କାମ ହଉଛି କମ୍ପାନୀର। ଆମେ ଅବଜର୍ଭ କରିବା କମ୍ପାନୀ କେତେ ଦୂର ଟ୍ରାନ୍ସପାରେନ୍ସି ଅଛି, ତାକୁ କମ୍ପାନୀ ଫେସ୍ କରିବ। Thank you.
ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ମୁଁ ଏବେ ଟିକେ ଗୋଟେ ବଢିଆ ଅପଡେଟ ଦେବି। ବିପ୍ଳବ ବାବୁ ଯୋଉ କ୍ୱେଶ୍ଚିନ୍ କରିଥିଲେ, ସେ ବିଷୟରେ ଆଉ ଜଣେ ଆମ ମେମ୍ବର ଅଛନ୍ତି ରଶ୍ମି ରଞ୍ଜନ ସାହୁ, ସେ କହିଛନ୍ତି, "Read the IPS post carefully." ମୁଁ ତ ଏଇ IPS post ବିଷୟରେ ମୁଁ ଜାଣିନି। "And be positive," Rashmi Ranjan ବାବୁ କହିଛନ୍ତି। ମୁଁ ରଶ୍ମି ରଞ୍ଜନ ବାବୁଙ୍କୁ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ରଶ୍ମି ରଞ୍ଜନ ବାବୁ, ଆପଣ ହ୍ୟାଣ୍ଡ ରାଇଜ ଟିକେ କରନ୍ତୁ, କୋଉଠି ଅଛନ୍ତି? ରଶ୍ମି ରଞ୍ଜନ ସାହୁ, ରଶ୍ମି ରଞ୍ଜନ ସାହୁ, ଆପଣ ଅନମ୍ୟୁଟ କରନ୍ତୁ। ରଶ୍ମି ରଞ୍ଜନ ସାହୁ, ଯଦି ଆପଣ ଶୁଣିପାରୁଛନ୍ତି, ଅନମ୍ୟୁଟ କରନ୍ତୁ। ଓକେ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଆମର ବିପ୍ଳବ ବାବୁ ଯୋଉ ବିଷୟରେ କହିଲେ, ଆପଣ ତା ବିଷୟରେ କିଛି କହିବାକୁ ଚାହୁଁଥିଲେ ଚାଟ ବକ୍ସରେ, ଆପଣ ଟିକେ ସେ ବିଷୟରେ କୁହନ୍ତୁ। ଆଜ୍ଞା, ଓକେ। ଆପଣଙ୍କୁ ଦେବି, ଆପଣ ସ୍କ୍ରିନ୍ ସେୟାର କରିଦେବେ ନା ମୁଁ କରିଦେବି ସ୍କ୍ରିନ୍ ସେୟାରିଂ? ଆଚ୍ଛା, ମୁଁ ଆପଣଙ୍କୁ ଦେଇଦଉଛି, ଆପଣଙ୍କୁ ହୋଷ୍ଟ କରିଦଉଛି। ଆପଣ ସ୍କ୍ରିନ୍ ସେୟାରିଂ ମାଧ୍ୟମରେ କଣ ବୁଝେଇବା କଥା ବୁଝାନ୍ତୁ। Over to you. ଆପଣ ଏବେ ଆପଣ ଯାଇପାରିବେ, ଆପଣ ଶୋ କରିପାରିବେ। ଆଚ୍ଛା, ହଉ, ମୁଁ ଦେଇ ଦଉଛି। ବୋଧେ ଏଇଟା ପାଇଗଲେ। ଆପଣ ପ୍ରଥମେ ସ୍କ୍ରିନ୍ ସେୟାରିଂ କରନ୍ତୁ, ତାପରେ ଏଇ ଚାଟ ବକ୍ସକୁ ଯାଆନ୍ତୁ ବା ଏଇ ଲିଙ୍କଟାକୁ ସେୟାର କରନ୍ତୁ। ମୋ କହିବା କଥା ହେଲା, ଯଦି ଆମେ ଗୋଟେ ଫ୍ୟାମିଲିରେ ଅଛେ, ଆମେ ଯଦି ଭାବୁଛେ ଯେ ଏଇ ଲାଇଫଷ୍ଟାଇଲ ଗୋଟେ ଆମ ଫ୍ୟାମିଲି, ଆମେ ସମସ୍ତେ ଫ୍ୟାମିଲି ମେମ୍ବର, ଇଭେନ ଜନି ସାର୍ ବି ଆମର ଫ୍ୟାମିଲି ମେମ୍ବର। ଯଦି ଜନି ସାର୍ଙ୍କୁ କିଛି ଇଣ୍ଟ୍ରୋଗେସନ ପାଇଁ ଯାଇଛନ୍ତି, ସେ ବି ତାଙ୍କୁ କିଛି ପୋଲିସ ପଚାରୁଛି ବି ଯାହା ବି କରୁଛି, ଆମେ ଜନି ସାର୍ଙ୍କ ସପୋର୍ଟରେ ନା ପୋଲିସ ସପୋର୍ଟରେ? ଆମେ ଜନି ସାର୍ଙ୍କ ଯାହା ଲାଇଫଷ୍ଟାଇଲ ସପୋର୍ଟରେ ନା ସେ ଯୋଉ ବାହାରୁ ଯୋଉ ଫେକ୍ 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 କହୁଛନ୍ତି ମେମ୍ବର ମାନେ ତାଙ୍କ ସପୋର୍ଟରେ? ଆମକୁ ଏଇଟା ନିଶ୍ଚିତ କରିବାକୁ ପଡିବ।
ଓକେ, ରଶ୍ମି ରଞ୍ଜନ ବାବୁ, ଆପଣଙ୍କ ସ୍କ୍ରିନ୍ ସେୟାରିଂ ଚାଲିଛି। ନାଇଁ, ଶୁଣନ୍ତୁ, ନାଇଁ, ଏଠି ରଶ୍ମି ରଞ୍ଜନ ବାବୁ ଗୋଟେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା କହିଲେ, CCB Economic Offences Wing raid a Ponzi chain link scheme। ଏଠି ତ ଆମର କିଛି ଜା ଲାଇଫଷ୍ଟାଇଲ ବିଷୟରେ କିଛି କହିନି। ଏଟା Ponzi chain link scheme promise monthly income just by getting membership for this scheme. 3.5 crore seized. Further investigation on people be to be careful before investing in such scheme। ଆଜ୍ଞା, ଏଠି କ୍ଲିୟରଲି ଅଛି। ଏଇ ଯୋଉ IPS ବିପ୍ଳବ ବାବୁ, IPS ଯିଏ ଲେଖିଛନ୍ତି ନିଜେ, ସେ ଲେଖିଛନ୍ତି ଏଠି। ଆଉ ଟିକେ ତଳକୁ ଟିକେ ଇଏ ସ୍କ୍ରୋଲ କରନ୍ତୁ, ମାନେ ଆମେ ଟିକେ ଉପରକୁ ଯିବା। ୟେସ୍, ସନ୍ଦୀପ ପାଟିଲ IPS କହିଛନ୍ତି ଯେ ଏଇ ଯୋଉ ଆମର ଯେତେ ସବୁ ମାନେ ଆସିଥିଲା, ଆମର ଚିଟ୍ ଫଣ୍ଡ ସଂସ୍ଥା ଯେତେ ଆସିଥିଲା, ସେଇ ଟାଇପ ର ପଞ୍ଜି ଚେନ୍ ଲିଙ୍କ ଗୋଟେ ସ୍କିମ୍ ବାହାର କରିଥିଲା। ସେଇ ସ୍କିମ୍ ଜରିଆରେ ଯୋଉମାନେ ବି ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ ସେଇ ସ୍କିମ୍ ଜରିଆରେ ସେଇ ପଞ୍ଜି ଚେନ୍ ଠାରୁ 3.5 କ୍ରୋର ସେଜ୍ ହେଇଛି। People to be careful before investing in such scheme। ଆଜ୍ଞା, ଆମର ଏଠି କଣ ଇନଭେଷ୍ଟମେଣ୍ଟ ଚାଲିଛି କି? ନୋ। ତାପରକୁ ଦେଖନ୍ତୁ, ତାପରେ ଟିକେ ତଳକୁ ଗଲେ ଆଜ୍ଞା, ତାପରେ କଣ ଦେଖିବା, ଡିସ୍କସନ କରିବା। ରଶ୍ମି ରଞ୍ଜନ ବାବୁ, ତଳକୁ ଯାଆନ୍ତୁ। ଯା ଲାଇଫଷ୍ଟାଇଲ ମ୍ୟାଟ୍ରିକ୍ସ, ତାପରେ ଆଉ ତଳକୁ ଆଉ କିଛି ଅଛି? ଆଉ ତଳକୁ, ଆଉ ତଳକୁ। ଓକେ, କଣ ରେସ୍ପନ୍ସ ଟିକେ ଦେଖିଦବା, ଗୋଟେ ଗୋଟେ ରେସ୍ପନ୍ସ ଦେଖିଦବା। There is an ନା, ଏଟା ନାଇଁ, ଏଟା ନାଇଁ, ଏଟା नहीं। ବିଘ୍ନେଶ କାମତ ଗୋଟେ କଣ କହି, there is an similar Ponzi scheme in Bangalore named ESPN Global. They call it to cryptocurrency named ECN। ଆଜ୍ଞା, ଆ ସହିତ କିଛି ଯା ଲାଇଫଷ୍ଟାଇଲ ଲେନଦେନ ନାହିଁ। ଆଉ ଟିକେ ତଳକୁ ଚାଲନ୍ତୁ। ଆଚ୍ଛା, रेजिस्टेंस कैसे हुआ MCA? MCA is nothing to do with JAA lifestyle। ତାପରେ sir, there are so many people of India are investing in Ja Lifestyle। ଓ ଗୋଟେ ମିନିଟ ସେଇଠି ରହିଯାନ୍ତୁ, ଗୋଟେ ମିନିଟ ସେଇଠି ରହିଯାନ୍ତୁ, ଗୋଟେ ମିନିଟ ସେଇଠି ରହିଯାନ୍ତୁ। ଶିବ ପ୍ରସାଦ ମହାପାତ୍ର ସେ ଲେଖିଛନ୍ତି, replying to IPS Patil, sir, there are so many people of India are investing in Ja Lifestyle. Is this a fraud? Please again another tweet about this। ଆଉ ଅର୍ଥାତ୍ ସେ ତ ନିଜେ ଇଂଲିଶ ଭଲ କି ଜାଣି ନାହାନ୍ତି, ଆଉ କ୍ୱେଶ୍ଚିନ୍ କରୁଛନ୍ତି ଯେ ଜା ଲାଇଫଷ୍ଟାଇଲ ବିଷୟରେ କିଛି କୁହନ୍ତୁ। So many people ମାନେ ଏଇ ଶିବ ପ୍ରସାଦ ମହାପାତ୍ର ସେ ଜାଣି ସାରିଲେଣି ଯେ so many people ଜା ଲାଇଫଷ୍ଟାଇଲ ରେ ତ ଫସି ଯାଇଛନ୍ତି, ତାକୁ କହିନାହାନ୍ତି ଇନଭେଷ୍ଟ ଇନ୍ ଜା ଲାଇଫଷ୍ଟାଇଲ। ଆଜ୍ଞା, କୋଉଠି ଇନଭେଷ୍ଟମେଣ୍ଟ କିଏ କରିଛି? ତାପରେ ଟିକେ ତଳକୁ ଆସନ୍ତୁ, ତାପରେ ଟିକେ ତଳକୁ ଆସନ୍ତୁ, ଟିକେ ଦେଖିବା ଆଉ କିଏ କିଏ କଣ ସବୁ କହିଛନ୍ତି। Well done sir, ଆଉ ऑनपैसिव को देखो थोड़ा, क्या सच्चाई है इनकी? ऑन पैसिव। ତାପରେ next, very good action taken sir। ତାପରେ ବାय ହେଲୋ। ତାପରେ ଆଉ ଟିକେ ତଳକୁ ଗଲେ ଆଉ କିଏ କିଏ ରିପ୍ଲାଏ ଦେଇଛନ୍ତି କିଛି? ଓକେ, ଆଉ କିଛି ନାହିଁ। ଏଥି ସହିତ ମୁଁ କହି ରଖିବାକୁ ଚାହିଁବି। ଓକେ, ତା ତଳେ ଦେଖନ୍ତୁ, हम बहुत ज्यादा धन्यवाद करते हैं आपको, इसका खुलासा किया। खुलासा कंपनी JAA lifestyle बारे में कुछ नहीं किया, ठीक है। ଉପରକୁ ଚାଲନ୍ତୁ, ଆଉ ତ କିଛି ନାହିଁ। सर, जा लाइफस्टाइल लीगल है या fraud? Very good, you ask this IPS Rahan Arya, you just ask to this IPS and IAS whether this Ja lifestyle is सही है, good है या fraud है। Very good. ଆପଣ ଟିକେ ବ୍ୟାକ୍ କରି ଯାଆନ୍ତୁ। ଆଉ କିଛି ଆମର କିଛି କହିବାର ଲେନା ଦେନା କିଛି ନାହିଁ। ଦେଖନ୍ତୁ, ମୁଁ ଏଠି ବେଶ ବେଶ ବାସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠି କହି ରଖିବି। ଏ ଯେତେ ସବୁ ଆମେ ଚାର୍ଟ ଦେଖିଲେ, ମୁଁ ଏବେ ହୋଷ୍ଟଟା ମୁଁ ମୋ ତରଫରୁ ନେଇଗଲି। ନା, ନାଇଁ, ଓକେ। ଏଠି ଦେଖନ୍ତୁ, ସିମ୍ପଲ, ଯା ଲାଇଫଷ୍ଟାଇଲ ବିଷୟରେ ଯିଏ ବି କିଛି କହୁଛି, ସେଟା ଟୋଟାଲି ଫ୍ରଡ କହୁଛି। ସେଟା ହେଲା ସେ ଗୋଟେ ହେଲା ରିଜନ ହେଲା ସେମାନେ ଏବେ ଏପର୍ଯ୍ୟନ୍ତ ବି କିଛି ଜାଣିନାହାନ୍ତି। ଏଇ ଯେତେ ସବୁ ଆମେ ସ୍ପଷ୍ଟୀକରଣ IPS ଦେଲା, ସେ ଗୋଟେ ପଞ୍ଜି ସଂସ୍ଥା ବିଷୟରେ ଦେଲା। ସେ ପଞ୍ଜି ସଂସ୍ଥା 3.5 କୋଟି ତାରୁ ବରାମଦ ହେଲା। ଏଠି ଯା ଲାଇଫଷ୍ଟାଇଲ କଣ କଥା ଅଛି? ଠିକ ଅଛି।
ଯଦି ଯା ଲାଇଫଷ୍ଟାଇଲ ବିଷୟରେ ତାଙ୍କୁ ପଚାରୁଛ, ତାହେଲେ ଯା ଲାଇଫଷ୍ଟାଇଲ ର କନସେପ୍ଟ ବିଷୟରେ ଟିକେ ପଚାରୁନ ତାଙ୍କୁ। ଯା ଲାଇଫଷ୍ଟାଇଲ ବିଷୟରେ ଯଦି ପଚାରୁଛ, ତାହେଲେ ଯା ଲାଇଫଷ୍ଟାଇଲ ବିଷୟରେ କଣ ଆଇପିଏସ୍ ଆଉ ଆଇଏଏସ୍ ଅଫିସର କହିପାରିବେ? ତା କନସେପ୍ଟ ବିଷୟରେ କିଛି କହିପାରିବେ? ତାଙ୍କୁ ଆମେ ପଚାରୁଛେ। ଏ ସବୁ ଜିନିଷ ଆଜ୍ଞା, ଏଇ ଯୋଉ ଲିଙ୍କ ରଖିଛନ୍ତି, ଯଦି ପଞ୍ଜି ସଂସ୍ଥା ବିଷୟରେ ଆଇପିଏସ୍ ଅଫିସର କହୁଛି ଯେ ଏମିତି ଇନଭେଷ୍ଟମେଣ୍ଟ କର ନାହିଁ, ଏଠି ଲିଙ୍କ କରିବା ପାଇଁ ଯା ଲାଇଫଷ୍ଟାଇଲ ସହିତ ଆମେ ମାନେ ସେଇ ଲୋକମାନେ କିଏ? ସେଇମାନେ ହେଲେ ହିଁ ଆମର ଯୋଉମାନେ ଆମେ ଯୋଉ କହୁନଥିଲେ ଭେଦିଆ, ଯୋଉ ଆମ ଘର ଭିତରେ, ସେମାନେ ଯଦି ଯା ଲାଇଫଷ୍ଟାଇଲ ମେମ୍ବର ହେଇଥିବେ, ତାହେଲେ ଆମ ଯା ଲାଇଫଷ୍ଟାଇଲ ମେମ୍ବର ସେମାନେ ଗୋଟେ ଟାଇପର କଳଙ୍କ କହିଲେ ଚଳେ। କାହିଁକିନା ଫ୍ୟାମିଲି ମ୍ୟାଟରକୁ ସେମାନେ ଗୋଟେ ଆଉ କିଛି କରିବାକୁ ଚାହୁଁଛନ୍ତି। ଠିକ ଅଛି, ମୁଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ବାବୁ, ଆପଣ ଏ ତଥ୍ୟ ଦେଲେ। ସତ୍ୟ ମିଶ୍ର ସାର୍, ଆପଣ ଅନମ୍ୟୁଟ କରନ୍ତୁ। ରମେଶ ସାର୍, ଆପଣ ଅନମ୍ୟୁଟ କରନ୍ତୁ।
ସାରେ।
ଆଜ୍ଞା।
ସୁମନ ସାର୍, ଯଦି ଇଣ୍ଡିଆର ସେ ଡାଇରେକ୍ଟର, ଇଣ୍ଡିଆର ଡାଇରେକ୍ଟର ମାନେ କଣ? ଯାହା ଲାଇଫଷ୍ଟାଇଲ ତାକୁ ଆପଏଣ୍ଟମେଣ୍ଟ ଦେଇଛି ଡାଇରେକ୍ଟର। ଯଦି କିଛି ଗଭର୍ଣ୍ଣମେଣ୍ଟ ସାର୍ଙ୍କୁ ପଚାରିବେ ପାର୍ଟଟା କଣ, କେମିତି କଣ, ଭଲ ମନ୍ଦ ହଉଛି, କଣ ଘଟଣାଟା। ତ ଆମକୁ ଯଦି ଆଇପିଏସ୍ କରନ୍ତୁ କୋଶ୍ଚିନ୍ କି ଯିଏ ବି କରନ୍ତୁ, ଉତ୍ତର ଦେବାକୁ କେବଳ ସାର୍ ଅଛନ୍ତି, ଆମର ଜନି ସାର୍ ଅଛନ୍ତି। ରେସ୍ପନ୍ସିବଲ, ଇଣ୍ଡିଆର ରେସ୍ପନ୍ସିବଲ ହଉଛନ୍ତି କେବଳ ଜନି ସାର୍, ଆଉ କେହି ନୁହନ୍ତି।
ନାଇଁ, ମୁଁ ଟିକେ କହି ରଖିବି, ମୁଁ ଟିକେ ସାର୍ କହି ରଖିବି, ଆମର ଏଇ ଯୋଉ ଆଇପିଏସ୍ ବିଷୟରେ କହିଲେ, ଆଇପିଏସ୍ ସହିତ ଆମର ଯା ଲାଇଫଷ୍ଟାଇଲ ର କିଛି ଲେନ ଦେନ ନାହିଁ। ମୁଁ ଏଇଟା କହିବାକୁ ଚାହୁଁଛି। Okay sir, continue sir.
ସେ ଟପିକ କ୍ଲୋଜ କରିକି ଆଉ କୋଶ୍ଚିନ୍ ଅଛି ଦେଖନ୍ତୁ।
ଓକେ, ଠିକ ଅଛି। ରମେଶ ସାର୍, ଆପଣ ଯଦି କିଛି କହିପାରିବେ।
ହଁ, ମୁଁ କହିବା ପାଇଁ ଚାହୁଁଛି ଯୋଉ ଆମେ ତ ପ୍ରାକ୍ଟିକାଲି ଦେଖିଲେ, ବିପ୍ଳବ ବାବୁ ଯୋଉ ଆଇପିଏସ୍ ସାର୍ଙ୍କ କଥା କହୁଥିଲେ, ଆପଣ ଗୋଟେ ଭିଡିଓଟାକୁ ସମ୍ପୂର୍ଣ୍ଣ ଭାବରେ ବା ଟ୍ୱିଟରଟାକୁ ଭଲ କରି ନ ଦେଖି, ମେସେଜଟାକୁ ଭଲସେ ଅବଜର୍ଭ ନ କରି କେମିତି ଆମ 100 ଜଣ ମେମ୍ବର ନୁହେଁ, ଆପଣ ଲକ୍ଷାଧିକ ଲୋକଙ୍କ ପାଖରେ ମେସେଜ ପହଞ୍ଚି ପାଇସାରିବେଣି ଯେ କୋଉଠି ସେଥିରେ ଯା ଲାଇଫଷ୍ଟାଇଲ କଥା ଲେଖାଯାଇଛି, ଯୋଉଟା କି ଆମେ ସ୍କ୍ରିନ୍ ସେୟାରିଂ ମାଧ୍ୟମରେ ଆମେ ସବୁ ମେମ୍ବର୍ସ ମାନଙ୍କୁ ଦେଖେଇଦେଲୁ ଯେ ଯା ଲାଇଫଷ୍ଟାଇଲ ବିଷୟରେ କୋଉଠି ସେଠି ଉଲ୍ଲେଖ ଅଛି, କୋଉଠି 3.5 କୋଟି ଟଙ୍କା ଏଠି ସିଜ୍ ହେବାର କାରଣ କଣ? ଲୋକ ତ ପଠେଇଲେ ଯା ଲାଇଫଷ୍ଟାଇଲ ଇଣ୍ଡିଆ ଆକାଉଣ୍ଟକୁ, କରେଣ୍ଟ ଆକାଉଣ୍ଟକୁ ପଇସା ପଠେଇଲେ। ଏଠି କମ୍ପାନୀ ଅବଶ୍ୟ ସିଜ୍ କରିବ କାହିଁକି? ଏଠି କଣ କିଛି ଫ୍ରଡ ପଇସା ଅଛି କି କଣ ଅଛି? ଲୋକ ପଠେଇଲେ ତାଙ୍କର ପ୍ୟାକେଜ କିଣିବାକୁ କି ଭାଉଚର କିଣିବା ପାଇଁ, ଏଠି ଗଭର୍ଣ୍ଣମେଣ୍ଟ ସିଜ୍ କାହିଁ କରିବ? ଏଠି ଗୋଟେ ମନ ଭିତରେ ଗୋଟେ ସୋଚ ଆସିବା ଦରକାର। ଆଉ ଏଠି ଯୋଉ ଟ୍ୱିଟର କଥା କହୁଥିଲେ, କୋଉଠି ସେ ଆଇପିଏସ୍ ଅଫିସର ଯା ଲାଇଫଷ୍ଟାଇଲ ବିଷୟରେ କହିଛନ୍ତି? ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜିନିଷ ସେୟାରିଂ କରିବା ପୂର୍ବରୁ ବା କହିବା ପୂର୍ବରୁ ଆଗ ନିଶ୍ଚୟ ଭଲ ଭାବରେ ତାକୁ ଥରେ ନୁହେଁ, ପାଞ୍ଚ ଥର ନୁହେଁ, 10 ଥର ତାକୁ ରିଡ୍ କରନ୍ତୁ। ତାପରେ ମିଟିଂରେ ଆପଣ ସେଇ ଜିନିଷଟାକୁ ସେୟାର କରନ୍ତୁ। ଅନ୍ନେସେସରି ନିଜେ ନେଗେଟିଭ ହେବା ସାଙ୍ଗରେ ଅନ୍ୟମାନଙ୍କୁ ନେଗେଟିଭ ବାତାବରଣ ସୃଷ୍ଟି କରନ୍ତୁନି। ଓକେ, ଏତିକି କହୁଛି ସୁମନ୍ତ। ହ୍ୟାଲୋ।
ମୁଁ ଅନୁରୋଧ କରିବି, ବିପ୍ଳବ ବାବୁ, ଆପଣ କିଛି କହିବାକୁ ଚାହୁଁଛନ୍ତି, ଆପଣ ଅନମ୍ୟୁଟ କରନ୍ତୁ ବିପ୍ଳବ ବାବୁ।
ଆଜ୍ଞା ସାର୍। ସାର୍, ଯେମିତି ଏବେ ରମେଶ ସାର୍ କହୁଥିଲେ କି ସେଠି କୋଉଠି ମେନସନ ହେଇଛି କି ଯାହା ଲାଇଫ ଷ୍ଟାଇଲରେ ଫ୍ରଡ ହେଇଛି ବୋଲି। ସାର୍, ସେଠି ଆପଣ ଦେଖିପାରିବେ, ତାର ଫଟୋ ଗୋଟେ ନିଜେ ସାର୍ ସେଣ୍ଡ କରିଛନ୍ତି, ଯିଏ ଆଇପିଏସ୍ ଅଫିସର ଥିଲେ। ସେଠି ଯାହା ଲାଇଫ ଷ୍ଟାଇଲ ଲେଖା ହେଇଛି, ଆପଣ ସେଟା ଦେଖିପାରୁଛନ୍ତି ତ? ମୁଁ କହିବାକୁ ଚାହିଁବି, ପ୍ରଥମେ ଆପଣ ବାରିକରେ ଦେଖନ୍ତୁ।
ନାଇଁ, ମୁଁ ଦେଖିପାରୁଛି ଆଜ୍ଞା, ଟ୍ୱିଟରରେ
ତାପରେ ମତେ ରିପ୍ଲାଏ କରନ୍ତୁ। ଯାହା ଲାଇଫ ଷ୍ଟାଇଲ ମୋର ଏନିମି ନୁହଁ। ଯାହା ଲାଇଫ ଷ୍ଟାଇଲ ମୁଁ ଏଇଥିପାଇଁ ଆସିଛି କିଛି ପଇସା ଇନକମ କରିବା ପାଇଁ। ଆଉ ତା ପାଇଁ ଯୋଉ ଇନଫରମେସନ ମୁଁ କଲେକ୍ଟ କଲି, ସେଇଟା ହିଁ ଆପଣଙ୍କ ଘରେ ସେୟାର କରୁଛି। ଆଉ ଯେମିତି କି ସାର୍ଙ୍କ ନାଁ
ନାଇଁ, ସାରେ ସେଥିରେ ଲେଖିଛନ୍ତି କି?
କରୁଛନ୍ତି କି ମତେ ସେ ମୂର୍ଖ କହୁଛନ୍ତି, ମତେ ସେ କହୁଛନ୍ତି ଯେ କଳଙ୍କ। ସେ ମତେ ଟଣ୍ଟ କରିପାରିବେନି ଇନଡାଇରେକ୍ଟଲି।
ନୋ, ବିପ୍ଳବ ବାବୁ।
ଅଛି, I can complain against him.
ନାଇଁ, ବିପ୍ଳବ ବାବୁ, ଆପଣ କାହିଁ ଆପଣ ପର୍ସନାଲି ନଉଛନ୍ତି? ମୁଁ ଆପଣଙ୍କୁ କିଛି କହୁନି, ଶୁଣନ୍ତୁ, ମୁଁ ସେଇମାନଙ୍କୁ କହୁଛି। କୋଉମାନଙ୍କୁ କହିଲେ? ଯୋଉମାନେ ଯା ଲାଇଫ ଷ୍ଟାଇଲ ବିଷୟରେ କହିଛନ୍ତି ଟ୍ୱିଟରରେ। ଆପଣ ଏବେ ପଢୁଥିଲେ ନା? ଆପଣ ଏବେ ପଢୁଥିଲେ ନା, ଯୋଉଠି ଲେଖା ହେଇଛି, ଆଇପିଏସ୍ ସାର୍, आपको बहुत बहुत धन्यवाद, आप ऐसे
ଦେଖ ବହୁତ ସାରେ ଆଉ କିଛି ବି ଡିସ୍କସନ କରିବା ପାଇଁ ଚାହୁଁନି ଆପଣଙ୍କ ସହିତ। I am leaving the meeting now.
ନାଇଁ ବିପ୍ଳବ ବାବୁ, ଶୁଣନ୍ତୁ, ମୁଁ ଆପଣଙ୍କୁ କିଛି ବି କହିନି। ସେଇ ଯୋଉ ଆପଣଙ୍କର ଯୋଉ ଆମର ଟ୍ୱିଟରରେ ଯୋଉମାନେ
ସୁମନ୍ତ ବାବୁ, ସୁମନ୍ତ ବାବୁ, ସେ ଅଲରେଡି ମିଟିଂ ଲିଭ୍ କରିଗଲେଣି, ଛାଡି ଦିଅନ୍ତୁ। ଓକେ, ଆମେ ନେକ୍ସଟ ପ୍ରୋସେସ କରନ୍ତୁ।
ଓକେ, ଠିକ ଅଛି। ଏଇ ବିଷୟରେ ଆମେ ଟିକେ ଆଲୋଚନା ଏଇଥିପାଇଁ କରୁଥିଲେ ଯେ ଆମେ କିଛି ଆମ ଫ୍ୟାମିଲି ମ୍ୟାଟରଟାକୁ ବାହାରେ ଡିସକ୍ଲୋଜ କରିବାନି, ଏଇ ବିଷୟରେ ଆମେ ଆଲୋଚନା କରୁଥିଲେ। ଓକେ ସାର୍, ଆଉ କିଛି ଯଦି କ୍ୱେଶ୍ଚିନ୍ ଅଛି? ଆଉ ମୋର ପ୍ରକୃତରେ ମୋର କୌଣସି ଇଣ୍ଟରେଷ୍ଟ
କପିଳେନ୍ଦ୍ର ବାବୁଙ୍କୁ ଅନମ୍ୟୁଟ କରନ୍ତୁ।
ଓକେ ସାର୍, କାହାକୁ?
କପିଳେନ୍ଦ୍ର ବେହେରା।
ଓକେ। ଓକେ, କପିଳେନ୍ଦ୍ର ସାର୍, ଆପଣ ଅନମ୍ୟୁଟ କରିପାରିବେ।
ଗୋଟେ ପଜିଟିଭ କଥାଟାକୁ ସେୟାରିଂ କରିବା ପାଇଁ କଷ୍ଟ ଲାଗୁଛି, ଗୋଟେ କୋଉଠି ନେଗେଟିଭ ନ୍ୟୁଜ ଆସିଗଲା, ତାକୁ ଆସି ସମସ୍ତ ମେମ୍ବର ସାଙ୍ଗ ଆଗରେ ସେୟାରିଂ କରିଦେବା ପାଇଁ ସାହସ ହଉଛି।
ସାର୍, ରମେଶ ସାର୍, ମୁଁ ଟିକେ କହି ରଖିବି, ସମସ୍ତଙ୍କୁ କହି ରଖିବି ସାର୍, ମୁଁ ଯୋଉ ବିଷୟରେ ଡିସ୍କସନ କଲି, ମୁଁ ଯୋଉ ଲୋକମାନଙ୍କୁ ଅନୱାଇଜ କହିଲି, ସେମାନେ କିଏ? ବିପ୍ଳବ ବାବୁ ନୁହନ୍ତି। ମୁଁ ସେଇ ଲୋକମାନଙ୍କୁ କହିଲି ଯୋଉମାନେ ସେ ଟ୍ୱିଟରରେ ତାଙ୍କର ମତ ଦେଇଥିଲେ। ରଶ୍ମିରଞ୍ଜନ ବାବୁ ଯୋଉ ଟ୍ୱିଟରରେ ଦେଖେଇଲେ ଯେ ସାର୍, ଏମିତି ଯୋଉ ପଞ୍ଜି ଯୋଉ ସ୍କାମ ହେଇଛି, ସେମିତି ଜା ଲାଇଫଷ୍ଟାଇଲ ବି ବହୁତ ଅଛନ୍ତି, ସମସ୍ତେ ଜଏନ କରିଛନ୍ତି, ସେ ଫ୍ରଡ ନା ନାହିଁ? ଅର୍ଥାତ୍ ଆଇପିଏସ୍ କୁ ସେଇ ଲୋକମାନେ କ୍ୱେଶ୍ଚିନ୍ କରୁଛନ୍ତି।
ତାର ଫଟୋ ଲଗେଇ ଦେଇଛନ୍ତି, ତାର ମ୍ୟାଟ୍ରିକ୍ସ ଫଟୋଟା ଲଗେଇ ଦେଇଛନ୍ତି ତା ତଳକୁ। ସେ କହୁଛନ୍ତି ଯେ ଆଇପିଏସ୍ ଟା ଲଗେଇ ଦେଇଛି ତା ସାଙ୍ଗରେ। ଆଇପିଏସ୍ ତ ତା ଟ୍ୱିଟର ମେସେଜ ଦେଲା, ସେ କାଇଁ ଫଟୋ ଲଗେଇବାକୁ ଯିବ?
ଏଠି ମୁଁ ବିପ୍ଳବ ବାବୁଙ୍କୁ କିଛି କହୁନି, ମୁଁ ସେଇ ଲୋକମାନଙ୍କୁ କହୁଛି ଯୋଉମାନେ ଏଠି ଟ୍ୱିଟ୍ କରିଛନ୍ତି। ସିମ୍ପଲ କଥା। ଆଉ ବିପ୍ଳବ ବାବୁ ଏଟାକୁ ନିଜକୁ ପର୍ସନାଲି ନେଇଗଲେ ଆଉ କହିଲେ ମତେ ଆପଣ କହିଲେ ଅନୱାଇଜ ମେମ୍ବର। ନା, ଡେଫିନେଟଲି not. ଯୋଉମାନେ ଟ୍ୱିଟ୍ କରିଥିଲେ ସେମାନଙ୍କ ପାଇଁ ମୁଁ କହିଲି, କାହିଁକିନା ସେମାନେ ଯଦି ଆଇପିଏସ୍ ଅଫିସରକୁ ଖାଲି କ୍ୱେଶ୍ଚିନ୍ କରୁଛନ୍ତି ଖାଲି ଜା ଲାଇଫଷ୍ଟାଇଲ ବିଷୟରେ, ଆଉ କିଛି ନାହିଁ। That's ଇଟ୍। ଏତିକି ମୁଁ କହି ରଖିବି ଆଉ ଏଠି ମୋ କଥାଟା କ୍ଲୋଜ ରଖିବି ମୋର। କପିଳେନ୍ଦ୍ର ବାବୁ, ଯଦି ଆପଣଙ୍କ କିଛି କ୍ୱେଶ୍ଚିନ୍ ଅଛି, ଆପଣ ଅନମ୍ୟୁଟ କରିପାରିବେ।
ଆମର ଯୋଉ ହ୍ୟାଲୋ।
ହଁ।
କପିଳେନ୍ଦ୍ର
ହଁ, ନା, ମୁଁ ଯୋଉଟା ମୋର ଡାଉଟ ଥିଲା ଆଜି ଯୋଉ ନ୍ୟୁଜ ଲେଟର ଆଉ 310 ଉପରେ, ସେଟା କ୍ଲିୟର ହେଇଗଲାଣି, ତ ମୋର କିଛି କ୍ୱେଶ୍ଚିନ୍ ନାହିଁ।
ଆପଣ ଗୋଟେ ଚାଟ ବକ୍ସ ରେ ଲେଖିଥିଲେ ଯୋଉ ଭୁବନେଶ୍ୱରରେ ସେ ବାବୁ, କଣ ତାଙ୍କ ନାଁ?
ଶିବପ୍ରସାଦ ମହାପାତ୍ର। ହଁ, ସେ ମୁଁ ତାଙ୍କୁ ବି ଚାଟ ଯୋଉ ଜାଣିଛି, ସେ କଣ କହିଲ, ଆମର ଟେଲିଗ୍ରାମରୁ ମୁଁ ଚାଟ କରୁଥିଲି, ବୋଧେ ସେଇ ହେଇଥିବେ ମୁଁ ଭାବୁଛି। ଛାଡନ୍ତୁ, ସେ ତ ମାନେ ସେ ଯାହା ଲେଖିଥିଲେ ତାଙ୍କ ଡାଉଟ ଥିଲା, ମାନେ ସେ ଯୋଉ ଆଇପିଏସ୍ କୁ ସେ ବୋଧେ ଅନୁରୋଧ କରିଥିଲେ ଜା ଲାଇଫଷ୍ଟାଇଲ ବୋଧେ ଇନଭେଷ୍ଟ କରିବା ପାଇଁ। ଆଉ ଯଦି ବି ହେଇପାରିବ ତାହେଲେ ଭଲ କଥା, କାହିଁକିନା ଆମର ଏଠି ସବୁ କ୍ଲିୟର ହେଇଯିବ ନା।
ଆପଣ ତାଙ୍କୁ ଜାଣିଛନ୍ତି, ଶିବପ୍ରସାଦ ବାବୁଙ୍କୁ?
ହଁ।
ଓକେ, ଠିକ ଅଛି। ଓକେ, thank you Sumanta ବାବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ମିଟିଂ ଟା କ୍ଲୋଜ କରିବା।
ହଁ, ଠିକ ଅଛି। ଆଉ କିଛି କ୍ୱେଶ୍ଚିନ୍ ଯଦି ଅଛି କିଛି, ଆପଣ ହ୍ୟାଣ୍ଡ ରେଜ୍ କରିପାରିବେ। ଆଉ 2 ମିନିଟ୍ 4 ମିନିଟ୍ ସମୟ ଅଛି। ଅର୍ଜୁନ ବାବୁ, ଆପଣ ଅନମ୍ୟୁଟ କରନ୍ତୁ, ଆପଣ କ୍ୱେଶ୍ଚିନ୍ ଶୀଘ୍ର ରଖନ୍ତୁ, 2 ମିନିଟ୍ ସମୟ ଅଛି।
ନମସ୍କାର।
ନମସ୍କାର ଅର୍ଜୁନ ବାବୁ। ହ୍ୟାଲୋ ଅର୍ଜୁନ ବାବୁ,
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର। ସାର୍, ଆମର ପରିବାରର କଥା ଅଛି ଯେ ସମସ୍ତେ ବସୁଛନ୍ତି, ଯୋଉମାନେ ବି ନେଗେଟିଭ ଜିନିଷକୁ ଟିକେ ଆଣୁଛନ୍ତି ଟାଣିକିରି, ତେଣୁ ଆମେ ସମସ୍ତେ ଜାଣିବା ଦରକାର, ଆମର ନ୍ୟୁଜ ଲେଟର ଯୋଉଟା ଆସିଲା ଆମେ ସମସ୍ତେ ସେଟାକୁ ମାନିବା ଦରକାର, ତାରି ଉପରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା ଦରକାର। କିନ୍ତୁ ସାଇଟରେ ପ୍ରଥମରୁ କୁହାହଉଛି ଯେ ଆମ ବିଷୟରେ ନେଗେଟିଭ ଆନ୍ସର ଆସୁଛି, ତାକୁ ଆମେ ଗ୍ରହଣ କରିବା କଥା ନୁହଁ। ତେଣୁ ବାରମ୍ବାର ସେଇ ଜିନିଷଟାକୁ ଯଦି ସମସ୍ତେ ଗ୍ରହଣ କରିବେ, ତେଣୁ ସ୍ୱାଭାବିକ 100 ଲୋକଙ୍କ ଆଗରେ ସେଇ ନେଗେଟିଭ ଜିନିଷଟା ବାରମ୍ବାର ଚର୍ଚ୍ଚା ନହେଲେ ଭଲ।
ଓକେ, ଟେଲିଗ୍ରାମ ଚ୍ୟାନେଲରେ କେତେ ନେଗେଟିଭ କଥା ଆସୁଛି କହିଲେ, ତାକୁ କଣ ଏଠି ଆସି ଆମେ ଡିସ୍କସ କରିବା?
ଆଜ୍ଞା, ଠିକ। ତେଣୁ ଯୋଉମାନେ ଜାଣୁଛନ୍ତି,
କେତେ ପ୍ରକାର ଲୋକ, ସମସ୍ତଙ୍କର ସୋଚ ତ ସମାନ ନାହାନ୍ତି ନା, ତେଣୁକରି କେତେ ପ୍ରକାର ଇଏ ଯୋଉ ଆଇପିଏସ୍ କଥା ଯୋଉ ଉଠିଲା, ସେଥିରେ ସେ କୋଉଠି ଯେ ଶବ୍ଦ କୋଉଠି ଉଠେଇଛନ୍ତି କହିଲେ?
ଆଜ୍ଞା।
ଓକେ, ଧନ୍ୟବାଦ, ଧନ୍ୟବାଦ।
ପୁରା ନ୍ୟାସନାଲ ମିଟିଂ ରେ ବି ଗୋଟେ ଗୋଟେ ୱାର୍ଡ ରେ ବି ତାକୁ ସ୍ପଷ୍ଟ କରିଦଉଛନ୍ତି ଯେ ସେକେଣ୍ଡ କୋଶ୍ଚିନ୍ ଆସୁନି। ତେଣୁ ଆମର ଏଠି ଯେହେତୁ ଟିକେ ଆମେ ଟିକେ ଅଧିକ ଆମେ ଚାହୁଁଛୁ ଯେ ଲିଡର ମାନେ ଟିକେ କ୍ଲିୟର ହୁଅନ୍ତୁ, ସେଥିପାଇଁ ତାକୁ ଟିକେ ବେଶୀ ବୋଧେ ମତେ ଲାଗୁଛି ବେଶୀ ବୋଧେ ସେଇଟାକୁ କୋଶ୍ଚିନ୍ ଆନ୍ସର ହଉଛି।
ତେଣୁ ଆମେ ଯଦି ତାକୁ ଟିକେ କୋଶ୍ଚିନ୍ ଆନ୍ସର ଟା ଟିକେ ଏଇଭଳିଆ ଜିନିଷରେ ଯଦି ଟିକେ ସର୍ଟ ଆଉଟ କରିଦବା, ତେଣୁ ତାପରେ ସେକେଣ୍ଡ ନେଗେଟିଭ କୋଶ୍ଚିନ୍ ଆଉ ଆସିବନି।
Okay, thank you. Shibaprasad Barik ବାବୁ, ଆପଣ କ୍ୱେଶ୍ଚିନ୍ ରଖନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ କୋଶ୍ଚିନ୍ ତ ନୁହଁ, କିଛି କହିବା ପାଇଁ ଚାହୁଁଛି।
କୁହନ୍ତୁ, କୁହନ୍ତୁ।
ସାର୍ ଶୁଣନ୍ତୁ, ମାନେ ଆପଣ ନ୍ୟୁଜ ଲେଟର ଦ୍ଵାରା କମ୍ପାନୀ ସମସ୍ତ ମାନଙ୍କୁ, ସମସ୍ତ ମେମ୍ବର୍ସ ମାନଙ୍କୁ ଇନଫର୍ମ କଲା। ଯଦି ଇନଫର୍ମ କରିନଥାନ୍ତା, ତ ଆଜି ଇଏ କୋଶ୍ଚିନ୍ ଏରାଇଜ ହେଇନଥାନ୍ତା। ତ କମ୍ପାନୀ ଆମେ ତାକୁ ପଜିଟିଭ ଧରିବା ଦରକାର, କାରଣ ଏଇ ଜିନିଷ ଯୋଉ କମ୍ପାନୀ ୟାକୁ ମାନେ ଆଉ ଅନ୍ୟ କୌଣସି କମ୍ପାନୀ ହେଇଥିଲେ ଲୁଚେଇକି ରଖିଥାନ୍ତା ଯେ ଏଡ ବଡ ଇସ୍ୟୁ ହେଇଛି, ତେଣୁ ଅନ୍ୟମାନଙ୍କୁ ଆୱାର କରିବାଟା ଠିକ ନୁହଁ। ତେଣୁ ୟାକୁ ମାନେ ଡିସକ୍ଲୋଜ କରିକି ବହୁତ ଭଲ କରିଛି ଯେ ଆମେ ଏଟାକୁ ପଜିଟିଭ ଧରିବା କଥା। ଅଲଗା କମ୍ପାନୀ ହେଇଥିଲେ ସେଟାକୁ, ଅଲଗା କମ୍ପାନୀ ହେଇଥିଲେ ସେଇଟାକୁ କେବେ ବି ଡିସକ୍ଲୋଜ କରିନଥାନ୍ତା।
ଠିକ କଥା କହିଛନ୍ତି, ବହୁତ ବଢିଆ କଥା କହିଛନ୍ତି। ଧନ୍ୟବାଦ ଶିବବାବୁ। ଦାଦା, ଆପଣଙ୍କର କ୍ୱେଶ୍ଚିନ୍ ରଖନ୍ତୁ, ଆପଣଙ୍କର ମତାମତ ରଖନ୍ତୁ। ଶିବବାବୁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହ୍ୟାଲୋ।
ସାର୍।
ହ୍ୟାଲୋ।
ହଁ ଦାଦା, କୁହନ୍ତୁ।
ମୁଁ କହିଲି, ଆମେ ଯୋଉ ମେସେଜ ସବୁ ଦେଖିଲେ, ତା ଦେହରେ ତ କୌଣସି ଜାଗାରେ ବି ଲେଖା ନାହିଁ କି ଯା ଲାଇଫର ଏତିକି ଟଙ୍କା ସିଜ୍ ହେଇଛି ବୋଲି।
ନା ନା, ସିଏ
ଯଦି ଶୁଣନ୍ତୁ, ଯଦି ବି ବିପ୍ଳବଙ୍କ କଥା ଠିକ ହେଇଥାଏ, ଯଦି ବି ଯା ଲାଇଫର ଟଙ୍କା ସିଜ୍ ହେଇଥାଏ, ତାହେଲେ ଅସୁବିଧା କୋଉଠି ରହିଲା? ଯଦି ଟଙ୍କା ତାଙ୍କର ଅଛି, ସେ ବି ତାର ଏକ୍ସପ୍ଲାନେସନ ଦେବେ, ଟଙ୍କା ଆସିଲା କୋଉଠୁ, କିଏ ଦେଇଛି, କଣ ନାହିଁ। ଆଉ ଆମେ ତ ଜାଣିଛେ ପଇସାଟା କୋଉଠୁ ଯାଇଛି ଯା ଲାଇଫ ଅଫିସକୁ, ବାଙ୍ଗାଲୋର ଅଫିସକୁ, ତା ଦେହରେ ସତ୍ୟତା କେତେ ଅଛି ନା ନାହିଁ। ତେଣୁ ଇନଭେଷ୍ଟିଗେସନ ତ ହବ, ତାର କ୍ଲାରିଫିକେସନ ଆମେ ଦବାକୁ ତ ରେଡି ଅଛୁ, ଇଣ୍ଡିଆ ଅଫିସ ରେଡି ଅଛି। ତେଣୁ ଏତେ ବ୍ୟସ୍ତ ହବାର କିଛି କାରଣ ହିଁ ନାହିଁ। ସାଧାରଣତଃ ଗୋଟେ କଥା ଯଦି ଆମେ ମୋ ମୁଣ୍ଡରେ ମୁଁ କହୁଛି, ଯଦି ମୁଁ ଗୋଟେ ଦୋକାନ କରିବାକୁ ଚାହୁଁଛି, ଗୋଟେ ଲାଇସେନ୍ସ ଆପ୍ଲାଏ କରୁଛି, ମତେ ଲାଇସେନ୍ସ ତ ମିଳିଯାଉଛି ନୋ ଇନଭେଷ୍ଟିଗେସନରେ। ଲାଇସେନ୍ସ ମିଳି ସାରିଲା ପରେ ଇନଭେଷ୍ଟିଗେସନ ଆସୁଛି, ପ୍ରକୃତ ଇଏ ଲୋକ ଦୋକାନ କଲେ ନା ନାହିଁ, ଯଦି ଯୋଉ ଦୋକାନ କରିବା ପାଇଁ ଲାଇସେନ୍ସ ନେଇଛନ୍ତି ସେଇ ଜିନିଷ ସେ ବିକୁଛନ୍ତି ନା ନାହିଁ, ତାପରେ ସେ ଷ୍ଟକ୍ ଦେଖିବେ, ମୁଁ ବିଲ୍ କାଟୁଛି ନା ନାହିଁ ଦେଖିବେ, ତାପରେ ଅଲଗା କଥା ଅଛି। ତେଣୁ ଠିକ ସେମିତି ଯେହେତୁ ତାକୁ ଲାଇସେନ୍ସ ଦିଆଯାଇଛି ବାଙ୍ଗାଲୋର ଅଫିସକୁ, ତାପରେ ସେ ଅଫିସଟା ତାର ଠିକ ସୁଚାରୁ ରୂପେ କାମ କରୁଛି ନା ନାହିଁ, ତାର ତ ଇନଭେଷ୍ଟିଗେସନ ହବା ନିହାତି ଜରୁରୀ। ସେଇଟା ହିଁ ହଉଛି। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହବାର କାରଣ କଣ ଅଛି? ଏତେ ସବୁ ନେଗେଟିଭ ଭିଡିଓ ଆମେ ଚାରିଆଡେ ପଠେଇବାର କାରଣ କଣ ଅଛି? ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ ସମସ୍ତେ ଦୟାକରି। Okay sir.
Okay.
Ramesh sir.
Sir.
Ramesh sir.
କୁହନ୍ତୁ ସାର୍ ଆଜ୍ଞା।
ମୁଁ ଏଇ ଜିନିଷଟା ଏମାନେ କେହି ଜାଣିନାହାନ୍ତି। ଆକ୍ଚୁଆଲି କମ୍ପାନୀର ଇନଭେଷ୍ଟିଗେସନ ଟା ବର୍ଷକୁ ଚାରିଥର କି ପାଞ୍ଚ ଥର ହବ। ତା ମାନେ ଏକ କମ୍ପାନୀ ଡାଇରେକ୍ଟର ଆଉ ତାକୁ ଉତ୍ତର ଦେବେନି ଆଉ କିଏ? ଆମେ ଯାଇ ଉତ୍ତର ଦବା। ବିପ୍ଳବ ଯାଇଥିଲେ ବୋଧେ ହେଇଥାନ୍ତା ଉତ୍ତର ଦବା ପାଇଁ ଇନଭେଷ୍ଟିଗେସନ ରେ।
ନାଇଁ, ସେ ଗୋଟେ ଶୁଣନ୍ତୁ, ଇନଭେଷ୍ଟିଗେସନ ହେଲେ ବରଂ ଆମେ ଆହୁରି ଷ୍ଟ୍ରଙ୍ଗ ହେଇଯିବା।
ଆହୁରି ଭଲ ଭଲ, ହଁ, ବାସ୍ ବାସ୍, ସମସ୍ତେ ଜାଣିବେ ଯେ ଦୁଧ କୋଉଟା, ପାଣି
ଆମର
ବରଂ ବିପ୍ଳବଙ୍କୁ ଧନ୍ୟବାଦ, ବରଂ ବିପ୍ଳବଙ୍କୁ ଧନ୍ୟବାଦ, ସେ କଥାଟା ଏଠି ସେ ଉପସ୍ଥାପନ କଲେ ଏବଂ ଆମ ଯୋଉ 100 ମେମ୍ବର ବି ଅଛନ୍ତି, ସେମାନେ ବି କ୍ଲାରିଫାଇ ହେଇଗଲେ ଯେ କି ନାଇଁ କି କମ୍ପାନୀ ଠିକ ଅଛି।
କୋଉଟା କଣ।
ଆମେ ତ ସ୍କ୍ରିନ୍ ସେୟାର ମାଧ୍ୟମରେ ଦେଖିଦେଲେ ନା ସତ କଣ ମିଛ କଣ।
ନାଇଁ ନାଇଁ, ଆଗାମୀ ଜୁଲାଇ ମାସରେ କମ୍ପାନୀ କି କଣ କିଏ ସାର୍ଟିଫିକେଟ ଦବ, ସେଟା ସମୟ କହିବ।
ଆଜ୍ଞା।
ତେଣୁକରି ସମସ୍ତ ମେମ୍ବର୍ସ ଆଣ୍ଡ ଲିଡର୍ସ ମାନଙ୍କୁ ମୋର ରିକ୍ୱେଷ୍ଟ, ବି ପଜିଟିଭ। ସବୁବେଳେ ପଜିଟିଭ କଥାକୁ ଗ୍ରହଣ କରନ୍ତୁ, ନେଗେଟିଭ ଠାରୁ ଦୂରେଇ ରୁହନ୍ତୁ। କାହିଁକିନା ଗୋଟେ ସେଥିପାଇଁ ଆମେ 100% କନଫିଡେଣ୍ଟଲି କହିପାରିବା, କମ୍ପାନୀ is legal, କିଛି ଇଲିଗାଲ ଆକ୍ଟିଭିଟିଜ ଏଠି ନାହିଁ ଏବଂ କମ୍ପାନୀର ଯେ ଓନର ମିଷ୍ଟର ଆଲେକ୍ସ ସାର୍, ତାଙ୍କର ସେ ପ୍ରକାର ଚିନ୍ତାଧାରା ନାହିଁ। ତେଣୁକରି ଟ୍ରଷ୍ଟ ନିଜ ଉପରେ ରଖନ୍ତୁ, ଆପଣଙ୍କ କମ୍ପାନୀ ଉପରେ ରଖନ୍ତୁ, ଆପଣ ବହୁତ ଆଗକୁ ଯାଇପାରିବେ। Thank you Satya sir. Meeting close କରିବା ସାର୍। ଆଜ୍ଞା।
ସାର୍।
ସାର୍, ଗୋଟିଏ କଥା କହୁଛି। Hello sir.
ଆଜ୍ଞା, କୁହନ୍ତୁ, କୁହନ୍ତୁ ଆଜ୍ଞା।
ଗୋଟେ କଥା କହୁଛି, ଯଦି କମ୍ପାନୀର ସେମିତି କିଛି